ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅମ୍ଳାନ ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଟାର୍ଗେଟ ଚଳଚ୍ଚିତ୍ର ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ କରି ସେ ପାଦ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ତାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅମ୍ଳାନ ଦାସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କର ଏମିତି କ'ଣ ହୋଇଛି, କାହିଁକି ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ସେ ସମ୍ପର୍କରେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ମିହିର ଦାସଙ୍କର ପୁଅ ଅମ୍ଳାନ ଦାସ, ଯିଏକି ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ଅମ୍ଳାନ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁ ଫଟୋରୁ ଜଣାପଡ଼ୁଛି ଯେ ସେ ଡାକ୍ତରଖାନା ବେଡ଼୍ରେ ବସିଛନ୍ତି ଏବଂ ଆପଣମାନେ ମଧ୍ୟ ସେଇ ଫଟୋ ଗୁଡ଼ିକ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ଏହି ଫଟୋରେ ଯଦିଓ କ'ଣ ପାଇଁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ସେ ସମ୍ପର୍କରେ କିଛି ବି ଟିପ୍ପଣୀ ପ୍ରଦାନ କରିନାହାନ୍ତି। ଶୁଣିବାକୁ ମିଳୁଛି ଯେ ତାଙ୍କୁ ଅଧିକ ଜ୍ୱର ହେବା କାରଣରୁ ସେ ଡାକ୍ତରଖାନା ବେଡ଼୍ରେ ଆଡ଼ମିଟ୍ ହେବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ପ୍ରକୃତରେ ତାଙ୍କର କ'ଣ ହୋଇଥିଲା ସଠିକ୍ ଭାବରେ ସେ ସମ୍ପର୍କରେ କୌଣସି ବି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନି। କିନ୍ତୁ ଆପଣମାନେ ଆଗାମୀ ସମୟରେ ସେ ସମ୍ପର୍କରେ ଟିକିନିଖି ତଥ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିଯିବେ।